କେମିତି ଅଛ?
ଭଲ ଅଛୁ।
ଭଲ ଅଛ?
ହଁ।
ଆଜି ତମକୁ ଆଉ ଗୋଟେ ଜିନିଷ ବିଷୟରେ ପଢେଇବି। ଆଁ, ସମସ୍ତେ ପଢିବ? ମନ ଦେଇକି ପଢିବ। ମୁଁ ସେସବୁ ପ୍ରଶ୍ନ ପଚାରିବି, ତମେ କହିବ।
ହଁ।
ଆଜି ଦେଖିବ ପିଲାମାନେ, ତମେ ଅନୁଭବ କରିଥିବ, କେବେ ଗରମ ଲାଗେ, କେବେ ଶୀତ ଲାଗେ, ଏବେ ଯେମିତି ବର୍ଷା ହଉଛି, ହଁ କି ନାଇଁ? ତ ସେଟା କଣ? କେବେ ଖରା ହୁଏ, କେବେ ବର୍ଷା ହୁଏ, କେବେ ଶୀତ ହୁଏ। ସବୁବେଳେ କଣ ଖରା ହୁଏ କି?
ନାଇଁ।
ସବୁବେଳେ ବି ବର୍ଷା ହୁଏନି କି ସବୁବେଳେ ବି ଶୀତ ହୁଏନି। କିଛି ଅଲଗା ଅଲଗା ଅନୁଭୂତି ଅଛି ଆମର। ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ, ଏମିତି ସବୁ ଅଲଗା ଅଲଗା। ତ ସେଗୁଡାକୁ ଋତୁ କୁହାଯାଏ। କଣ କୁହାଯାଏ? ଋତୁ। ଗୋଟେ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ, ଚାରିଟା। ତମେ ଠିକ କହିଲ, ଶରତ ଋତୁ। ଯେ ଆମେ ଅନୁଭବ କରୁ କେତେଟା ଋତୁ? ଆମର ଛଅଟା ଋତୁ ଅଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ଶରତ ହେମନ୍ତଟା ଆମେ ପ୍ରାୟତଃ ଅନୁଭବ କରିପାରୁନୁ। ଏଟା ଅଳ୍ପ ସମୟ ପାଇଁ ଆସେ, ଆମେ ଅନୁଭବ କରୁନୁ। କିନ୍ତୁ ଖରା, ବର୍ଷା ଆଉ ଶୀତ ଆଉ ବସନ୍ତ, ଏ ଚାରିଟା ଋତୁ ଆମେ ଅନୁଭବ କରୁ। ଖରା ହେଲେ ତମେ ଜାଣ କି ନାହିଁ? ଖରା ହଉଛି ବୋଲି ଆମେ କେମିତି ଜାଣିବା? ସୂର୍ଯ୍ୟଙ୍କର ବହୁତ ଗରମ ଆସେ ସେ ଟାଇମରେ, ନାଇଁ କି? ବହୁତ ତାତି ଯାଏ କି 12ଟା 12ଟା ପୁରା ତାତି ଯାଉଥିବ ଖରା, ବହୁତ ଖରା ହୁଏ, ବହୁତ ଗରମ ଲାଗେ, ଝାଳ ବାହାରେ, ହଁ କି ନାଇଁ? ସେଟାକୁ ଆମେ ଗ୍ରୀଷ୍ମ ଋତୁ କହିବା। କି ଋତୁ? ଗ୍ରୀଷ୍ମ ଋତୁ। ମନ ଦେଇକି ଶୁଣ। ତ ଜାଣିଲ, ଖରା ଦିନେ କଣ ହୁଏ? ଖରା ଦିନେ ଗରମ ଲାଗେ, ଦେହରୁ ଝାଳ ବାହାରେ, ନାଇଁ କି? ସବୁବେଳେ ଖାଲି ଶୋଷ ଶୋଷ ଲାଗୁଥିବ, ଖାଲି ପାଣି ଦେଖିଲେ ପାଣି ପିଇବାକୁ ଇଚ୍ଛା ହଉଥିବ, ହଁ କି ନାଇଁ? ଖରା ଦିନେ ଏମିତି ଲାଗେ କି ନାଇଁ ସମସ୍ତଙ୍କୁ?
ହଁ।
ଖରା ଦିନେ କଣ ଖାଇବା ଲାଗି ଭଲ ଲାଗେ ତମମାନଙ୍କୁ କହିଲ? ଆଇସ୍କ୍ରିମ ଭଲ ଲାଗେ। ଆଉ କଣ ଭଲ ଲାଗେ?
ଆମ୍ବ।
ଆମ୍ବ, ତରଭୁଜ ଖାଇବାକୁ ଭଲ ଲାଗେ କି ନାଇଁ ଖରା ଦିନେ? ଖରା ଦିନେ ଭଲ ଲାଗେ ନା ତରଭୁଜ ଖାଇବା ପାଇଁ, ହଁ କି ନାଇଁ? ଖରା ଦିନେ ଆମକୁ ଆଇସ୍କ୍ରିମ ଖାଇବା ପାଇଁ ଭଲ ଲାଗେ, ତରଭୁଜ, ଆମ୍ବ, ବିଭିନ୍ନ ପ୍ରକାର ଫଳ। ସେ ଟାଇମରେ ଆମ୍ବ ପ୍ରଚୁର ଫଳେ। ତମ ସ୍କୁଲ ବଗିଚାରେ ହେଇଥିଲା କି ନାଇଁ ଆମ୍ବ ଖରା ଦିନେ? ସମସ୍ତେ ଖାଇଛ ଆମ୍ବ? ଆଁ? ତ ଖରା ଦିନେ କଣ ହୁଏ ନା, ଆମ୍ବ, ତରଭୁଜ, ବିଭିନ୍ନ ପ୍ରକାର ଫଳ, ପଣସ, ସପୁରୀ, ଏଗୁଡାକ। ତ ଦେଖିବା ଆମେ ଏବେ। ସମସ୍ତେ ପାଖକୁ ଟିକେ ପଳେଇ ଆସ ମୋର। ହଁ, ଥାଉ ଥାଉ। ଏଠି ଦେଖ, ସବୁ ପିଲା ଦେଖ, ଏଠି କଣ ହଉଛି କହିଲ ପିଲାମାନେ? ଏଠି କଣ ହେଇଛି? ଏ ଚିତ୍ରରେ ସବୁ କଣ ଦେଖୁଛ ତମେ? ଏଠି କି ଋତୁ ହେଇଛି ତମେ ଭାବୁଛ? କି ଋତୁ ହେଇଛି? ଏଠି ସୂର୍ଯ୍ୟ ଅଛନ୍ତି। ଏଠି ଖରା ଋତୁ ହେଇଛି। ଦେଖ, ପିଲାମାନେ ଛତା ଧରିକି ସ୍କୁଲ ଯାଉଛନ୍ତି। ବହୁତ ଖରା ହଉଛି, ଖରାର ପ୍ରକୋପ ଅଧିକ ହେଇଛି, ପିଲାମାନେ ଛତା ଧରିକି ସ୍କୁଲ ଯାଉଛନ୍ତି, ହଁ କି ନାଇଁ? ସବୁ ଗାଈ ଗୋରୁ ମେଣ୍ଢା ମାନେ ସବୁ ଗଛ ତଳେ ବିଶ୍ରାମ ନେଉଛନ୍ତି ସବୁ ଲୋକମାନେ, ଦେଖ, ନଉଛନ୍ତି କି ନାଇଁ? ତ ଖରା ଦିନେ କଣ ହୁଏ ନା, ଛାଇ ଟିକେ ଦେଖିଲେ ଆମକୁ ଆରାମ ନେବା ପାଇଁ ଇଚ୍ଛା ହୁଏ। ଆଉ ଛତା ଧରିକି ସବୁବେଳେ ବାହାରକୁ ଯିବା। ଜାଣିଥ, ଖରା ଦିନେ ଯେତେବେଳେ ବି ବାହାରକୁ ଯାଉଛ, ମୁଣ୍ଡରେ ଛତା, ପାଦରେ ଜୋତା ଆଉ ସାଥିରେ ଥଣ୍ଡା ପାଣି ବୋତଲ ନେଇକି ଯିବା, ହଁ କି ନାଇଁ? ଆଉ ସାଥିରେ ଓଦା ଗାମୁଛା ବି ରଖିକି ଯିବା। ତ ଖରା ଦିନେ କୋଉ କୋଉ ଫଳ ଫଳେ ତମେ ଜାଣିଲ? ଆମ୍ବ, ତରଭୁଜ ଆଉ କୋଳି, ମାନେ ଖଜୁରୀ କୋଳି ଖାଇଛ କି ନାଇଁ? ଜାମୁ କୋଳି, ପଣସ, ଏଗୁଡ଼ା ଖରା ଦିନେ ଫଳ ଫଳେ। ଏଇଟା କଣ ଋତୁ ଏଇଟା ଜାଣିଛ ପିଲେ? ଏଟା କି ଋତୁ? ଏଟା କି ଋତୁ? ଏଇଟା ହଉଛି ବସନ୍ତ ଋତୁ। କି ଋତୁ? ବସନ୍ତ ଋତୁ। ଏଟା ଦେଖ, ବସନ୍ତ ଋତୁରେ କଣ ହେଇଛି? ଚାରିଆଡେ ଫୁଲ ଫଳ ଫୁଟିକି ପୁରା ସୁନ୍ଦର ଦିଶୁଛି, ନାଇଁ କି? ଦେଖ, ସବୁଆଡେ ଗ୍ରୀନ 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 ଦେଖାଯାଉଛି, ନାଇଁ କି ବସନ୍ତ ଋତୁରେ? ହଁ କି ନାଇଁ? ତ ବସନ୍ତ ଋତୁରେ ଚାରିଆଡେ ଫୁଲ ଫଳ ଫଳ ବଣା ହେଇଥିବ ପୁରା, ସବୁଆଡେ ଫୁଲ ଫଳ ଫୁଟିକି ପରିବେଶ ବହୁତ ସୁନ୍ଦର ଦେଖାଯାଏ କି ନାଇଁ? ତ ବସନ୍ତ ଋତୁରେ ଦେଖ, ଚାରିଆଡେ ଗଛ, ଫୁଲ ଫଳ ପୁରା ଭର୍ତ୍ତି ହେଇକି ରହିଛି। ତ ଯେତେ ବି ଋତୁ ଅଛନ୍ତି, ବସନ୍ତ ଋତୁକୁ ଋତୁରାଜ କୁହାଯାଏ। ଋତୁମାନଙ୍କର ରାଜା କିଏ? ବସନ୍ତ ଋତୁ। କୋଉ ଋତୁ? ଋତୁମାନଙ୍କର ସେ ରାଜା। ଯେମିତି ଜଙ୍ଗଲର ରାଜା ସିଂହ, ଠିକ ସେମିତି ଋତୁମାନଙ୍କ ଭିତରେ ରାଜା ହଉଛି ବସନ୍ତ। ମନେ ରହିଲା? ଏଠି କଣ ହେଇଛି କହିଲ ପିଲାମାନେ ଦେଖିବା?
ବର୍ଷା।
ବର୍ଷା ହେଇଛି। ପିଲାମାନେ ଛତା ଧରିକି ସ୍କୁଲ ଯାଉଛନ୍ତି। ଚାଷ କାମ ଚାଲିଛି, ପିଲାମାନେ ଡଙ୍ଗା ଭସଉଛନ୍ତି, ନାଇଁ କି? ଦେଖ, ଏଠି ଡଙ୍ଗା ଭସଉଛନ୍ତି, ଏଠି ଚାଷ କାମ ଚାଲିଛି, ସବୁ ଜହ୍ନି ପୋଟଳ ସବୁ ଫଳିଛି, ଆଉ ଏଠି ସବୁ ଛତା ଧରିକି କାମ କରୁଛନ୍ତି, ହଁ କି ନାଇଁ? ତ ଏଇଟା ବର୍ଷା ଦିନ। ବର୍ଷା ଦିନେ ଭଲ ଲାଗେ କି ନାଇଁ ତମମାନଙ୍କୁ ବର୍ଷା ଦିନ? ବର୍ଷା ଦିନ ଭଲ ଲାଗେ। କେବଳ ଗୋଟେ ଅସୁବିଧା କଣ? ରାସ୍ତାଘାଟ କାଦୁଅ ହେଇଯିବ, ଚାରିଆଡେ ପାଣି ହେଇଥିବ ସବୁଆଡେ, ନାଇଁ କି? ରାସ୍ତାଘାଟ କାଦୁଅ ହେଇଯିବ। ଆମେ ସ୍କୁଲ ଆସିଲା ବେଳେ କାଦୁଅରେ ବସିକି, ପାଣିରେ ବସିକି ଆସିବାକୁ ପଡେ, ନାଇଁ କି? କୋଉଆଡେ ଗୋଟେ ଅର୍ଜେଣ୍ଟ କାମ ଥିବ ବୋଲେ ଆମେ ଗଲାବେଳେ ବର୍ଷା ହେଲେ ଅସୁବିଧା ହୁଏ ଆମର, ନାଇଁ କି? ବର୍ଷା ଦିନେ ସବୁ ଏମିତି ଜହ୍ନି ପୋଟଳ ସବୁ ଫଳିଛି, ଦେଖ, ଫଳିଛି କି ନାଇଁ? ବାକି ଆମେ ବର୍ଷା ଦିନେ ଡଙ୍ଗା ଭସଉ। ଘରେ କିଏ କିଏ ଡଙ୍ଗା ଭସେଇଛ? ଘରେ ସମସ୍ତେ ଭସେଇଛ? ବର୍ଷା ଋତୁରେ ଏମିତି ହୁଏ। ଏଇଟା କି ଋତୁ? ତାପରେ ଏଇଟା କି ଋତୁ ପିଲାମାନେ? ଏଇଟା ଦେଖିକି କହିଲ। ଶୀତ ଋତୁ। ଶୀତ ଋତୁ ଏଇଟା। ଦେଖ, ଶୀତ ଦିନେ କଣ ହେଇଛି ଦେଖ ତ ଏଠି। ଶୀତ ଦିନେ ସବୁ କେମିତି ସ୍ୱେଟର ଟୋପି ପିନ୍ଧୁଛନ୍ତି, ନାଇଁ? ତମେ ସବୁ ପିନ୍ଧ କି ନାଇଁ ଶୀତ ଦିନେ ସ୍କୁଲକୁ ଆସିଲା ବେଳେ ଶନିବାର ଦିନ ସକାଳେ? ଏଠି ନିଆଁ ଲଗେଇକି ଗରମ ତାପି ନଉଛନ୍ତି ଲୋକମାନେ, ନାଇଁ? ସବୁ ଦେଖ, ଘୋଡ଼ା ଘୋଡ଼ି ହେଇକି କେମିତି ବସିଛନ୍ତି।
ହଁ କି ନାଇଁ? ଶୀତ ଋତୁରେ ସବୁ ଫଳ ମାନେ ଫଳେ, ଦେଖିଛ କି ନାଇଁ? ଶୀତ ଋତୁରେ ସବୁ ପନିପରିବା ଯେମିତି ଫୁଲକୋବି, ବନ୍ଧାକୋବି, ଗାଜର, ଏଗୁଡ଼ାକ, ବିନ୍, ଏଗୁଡ଼ାକ କ'ଣ ଶୀତ ଦିନେ ପ୍ରବଳ ମିଳେ, ହଁ କି ନାଇଁ? ଆଉ ସମସ୍ତେ ଟୋପି, ସ୍ୱେଟର, ସକ୍ସ ପିନ୍ଧୁଛନ୍ତି ନାଇଁ? ବହୁତ ଅତ୍ୟଧିକ ଥଣ୍ଡା ହେବାରୁ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସମସ୍ତେ ଟୋପି, ସ୍ୱେଟର। ଏଠି ଜଣେ ନିଆଁ ଜଳେଇକି ବସିଛନ୍ତି, ହଁ କି ନାଇଁ? ଏଠି ଘୋଡ଼ା ଘୋଡ଼ି ହେଇକି ବସିଛନ୍ତି, ନାଇଁ କି? ତ ଶୀତ ଋତୁରେ କ'ଣ ହୁଏ ନା ଲୋକମାନଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ ସ୍ୱେଟର ପିନ୍ଧନ୍ତି, ହଁ କି ନାଇଁ? ବହୁତ ଥଣ୍ଡା ଲାଗେ, ଅତ୍ୟଧିକ ଥଣ୍ଡା ଲାଗେ। ତ ଦେଖ, ଆମର ଗୋଟେ ବର୍ଷ ଭିତରେ ଆମେ ଚାରିଟି ଋତୁ ଅନୁଭୂତ କଲେ ନାଇଁ? ଖରା, ବର୍ଷା, ଶୀତ ଆଉ ବସନ୍ତ। ତ ସମସ୍ତଙ୍କୁ କାହାକୁ କୋଉ ଋତୁ ଭଲ ଲାଗେ? ଖରା ଋତୁ କାହାକୁ କାହାକୁ ଭଲ ଲାଗେ? ବସ, ସବୁ ବସ। ଗ୍ରୀଷ୍ମ ଋତୁ କାହାକୁ କାହାକୁ ଭଲ ଲାଗେ? ହାତ ଟେକ। ହଁ, ଆଉ ବର୍ଷା ଋତୁ କେତେ ଜଣଙ୍କୁ ଭଲ ଲାଗେ? ତ ସମସ୍ତଙ୍କୁ କିଛି ନା କିଛି ଗୋଟେ ଋତୁ ଭଲ ଲାଗେ। କିନ୍ତୁ ଯେହେତୁ ଆମେ ପରିବେଶରେ ରହୁଛନ୍ତି, ତମେ ସାଇଡ୍ ବାବୁ, ଛକା ମାରି ବସ। ଯେହେତୁ ଆମେ ଗୋଟେ ପରିବେଶରେ ରହୁଛନ୍ତି, ତ ଆମକୁ ଖରା, ବର୍ଷା, ଶୀତ, ବସନ୍ତ ସବୁ ଋତୁରେ ନିଜକୁ ଖାପ ଖୁଆଇବା ପାଇଁ ଚଳିବାକୁ ପଡ଼ିବ, ନାଇଁ କି? ଖରା ହେଲେ ବି ଆମେ ତାକୁ ଆଡଜଷ୍ଟ କରିବାକୁ ପଡ଼ିବ, ବର୍ଷା ହେଲେ ବି ଆଡଜଷ୍ଟ କରିବାକୁ ପଡ଼ିବ। ତ ଶୀତ, ବସନ୍ତ ଯୋଉ ଋତୁ ହଉ, ଆମକୁ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। କାହିଁକି ନା ଏଇଟା ପ୍ରକୃତିର ନିୟମ। ଇଏ ଖରା ହବ, ଖରା ପରେ ବର୍ଷା ହବ, ବର୍ଷା ପରେ ଶୀତ ହବ, ନାଇଁ? ତ ଏଇଟା ପ୍ରକୃତିର ନିୟମ। ଚାରୋଟି ଋତୁ ଜାଣିଲେ? ସମସ୍ତେ ଜାଣିଲ ଚାରୋଟି ଋତୁ? ଚାରୋଟି ଋତୁ ଦେଖ, ସମସ୍ତେ ଜାଣିଲ କି ନାଇଁ? କେଉଁ ଋତୁରେ ଆଇସ୍କ୍ରିମ ଖାଇବାକୁ ଭଲ ଲାଗେ? ଗ୍ରୀଷ୍ମ ଋତୁରେ, ନାଇଁ? ଆଉ ଆମ୍ବ, ତରଭୁଜ କେଉଁ ଋତୁରେ ମିଳେ? ଗ୍ରୀଷ୍ମ ଋତୁରେ ମିଳେ। କୋଉ ଋତୁ ହେଲେ ତମେ ଛତା ଧରିକି ବାହାରକୁ ଯାଅ? ବର୍ଷା ହେଲେ ବି ଯାଅ, ଖରା ହେଲେ ବି ଯାଅ, ନାଇଁ? ସ୍ୱେଟର, ଟୋପି, ସକ୍ସ କେଉଁ ଋତୁରେ ପିନ୍ଧ ତମେ? ଶୀତ ଋତୁରେ। ଆଉ ଋତୁରାଜ କାହାକୁ କୁହାଯାଏ? ଋତୁମାନଙ୍କର ରାଜା ବସନ୍ତ ଋତୁକୁ ଋତୁରାଜ କୁହାଯାଏ। ବୁଝିପାରିଲ ପିଲାମାନେ? ଋତୁ ବିଷୟରେ ସମସ୍ତେ ବୁଝିପାରିଲ?